Hello and welcome to Dharitri Live. ଅଛନ୍ତି ଦେବୀ ପ୍ରସାଦ ସହିତ ଗୋଟେ ସ୍ପେଶାଲ ଏପିସୋଡ଼ରେ। ସୋ ଗାଇଜ୍, ଆପଣ ଯେମିତି ଜାଣିଛନ୍ତି, ବାରବାଟୀରେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ଉଭୟ ସହିତ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଏ ମ୍ୟାଚ୍ କେବଳ ସାଧାରଣ ମ୍ୟାଚ୍ ନୁହେଁ, ଏହା ଗୋଟେ ହାଇଭୋଲଟେଜ୍ ମ୍ୟାଚ୍ ହେବାକୁ ଯାଉଛି, କାହିଁକିନା ଏହା ଏକ ନିର୍ଣ୍ଣାୟକ ମ୍ୟାଚ୍ ହେବ। ଏହି ହାଇଭୋଲଟେଜ୍ ମ୍ୟାଚ୍କୁ ନେଇକି ଲୋକମାନଙ୍କ ଏକ୍ସପେକ୍ଟେସନ୍ସ ଟିମ୍ ଇଣ୍ଡିଆ ଉପରେ କ'ଣ ରହିଛି ଆଉ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆସନ୍ତୁ ସେମାନଙ୍କୁ ପଚାରିକି ବୁଝିବା।
ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ କାଲି 12 ମ୍ୟାଚ୍ ପାଇଁ। ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ଅଛି। ହଁ, ସେ ଷ୍ଟ୍ରଙ୍ଗ ଟିମ୍ ହେଲେ ଇଣ୍ଡିଆରେ ଆମର ବହୁତ ବେଟର୍ ବେଟର୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଆଉ ତ ଇଣ୍ଡିଆ ତ ଅବଭିୟସଲି ଜିତିବ, ଯେହେତୁ ବିରାଟ କୋହଲି ସବୁ ଅଛନ୍ତି। ଆମେ ବିରାଟ କୋହଲିର ଫ୍ୟାନ୍ସ। ବୋଲରମାନେ ବି ବହୁତ ବେଟର୍ ଅଛନ୍ତି। ଜାଣିଛୁ ଇଣ୍ଡିଆ ହିଁ ଜିତିବ। ଦେଖାଯାଉ, ମ୍ୟାଚ୍ ହେଲା ପରେ ଜଣାପଡ଼ିବ।
ମୁଁ ତାର ମାନେ କହିପାରୁନି, ମୁଁ ଏତେ ଏକ୍ସାଇଟେଡ଼ ଅଛି। ମୋର ତିନିଟା ଟିକେଟ୍ ଯାଇଛି, ମୋ ଭାଇମାନେ ଅଛନ୍ତି ଦୁଇ ଜଣ ମିଶିକି, ମୁଁ ଜଣେ ମିଶିକି ତିନି ଜଣ ଯିବୁ ଆମେ ଦେଖିବା ପାଇଁ। ନା କାଲି ରୋହିତ ଶର୍ମାର ତାମାନେ କିଛି ପ୍ରଦର୍ଶନ ବହୁତ ବଢ଼ିଆ ରହିବ ବୋଲିକି ମୁଁ ସେଇଟା ଭାବୁଛି, ଆଉ ସେଇଥିପାଇଁ ବହୁତ ବହୁତ ଏକ୍ସାଇଟେଡ଼ ଅଛି। ଆମର ସବୁ ଯେତେ ବି ଆମର ପିଲା ଅଛନ୍ତି, ତାମାନେ ମୋ ଫ୍ରେଣ୍ଡ ସର୍କିଲ୍ରେ ସେମାନେ ସମସ୍ତେ ରୋହିତଙ୍କ ଫ୍ୟାନ୍ ଅଛନ୍ତି ସମସ୍ତେ। ରୋହିତ ଶର୍ମାର କାଲି ତାମାନେ ପ୍ରଦର୍ଶନୀ ଦେଖିବା ପାଇଁ ବହୁତ ମସ୍ତ ଲାଗିବ। ବୋଲର ତ ସାର୍ ସାମି ଏବେ ଜଷ୍ଟ ତାମାନେ ଯାହା ଦେଖାଯାଉଛି, ସାମି ଏବେ ବଢ଼ିଆ ବୋଲିଂ ଲାଇନ୍ଅପ୍ରେ ଅଛନ୍ତି। ସେ ଚାହିଁଲେ ବହୁତ କିଛି କରିପାରିବେ ଇଣ୍ଡିଆ ଟିମ୍ ପାଇଁ କାଲି।
ମୁଁ ବହୁତ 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 ଆଉ ଖାସ କରି ରୋହିତ ଶର୍ମା ପାଇଁ ବହୁତ ଏକ୍ସାଇଟେଡ଼। ତା ସେ ଯେମିତି ବାଡ଼ଉଛି ନା, ତାକୁ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଇଣ୍ଡିଆ ଯୋଉ ପ୍ରଥମେ ବ୍ୟାଟିଂ କରିଲେ ବି ଜିତିବ, ଆଉ ଦ୍ୱିତୀୟ ବ୍ୟାଟିଂ କରିଲେ ବି ଇଣ୍ଡିଆ ତା ଜିତିବ, ଜିତିବା ତା ଜିତିବ ଇଣ୍ଡିଆ।
ଟିମ୍ ଇଣ୍ଡିଆ ତ ନିଶ୍ଚିତ ଜିତିବ, ହାଇ ସ୍କୋରରେ ଜିତିବ, ଏଟା ସିଓର। ରୋହିତ ଶର୍ମା, ବିରାଟ କୋହଲି ବି ଭଲ ରନ୍ କରିବେ କାଲି ଆଶା ରଖୁଛି। ନିଶ୍ଚିତ ବୋଲିଂ ପରଫର୍ମାନ୍ସ ଭଲ ଅଛି, ତ ନିଶ୍ଚିତ କାଲି ଇଣ୍ଡିଆ ଜିତିବ।
ମ୍ୟାଚ୍ କଥା ତ କହିହେବନି, ୱେଷ୍ଟଇଣ୍ଡିଜ୍ ବି ଷ୍ଟ୍ରଙ୍ଗ ଟିମ୍ ଆଉ ଇଣ୍ଡିଆ ବି ସେମ୍ ଟୁ ସେମ୍, କିନ୍ତୁ ଭରସା ଅଛି ଆମ ଇଣ୍ଡିଆ ଜିତିବ ବୋଲି। ଅଧିକ ଭରସା ଅଛି ରୋହିତ ଶର୍ମା ଯଦି ଭଲ ଖେଳିବେ ତାହେଲେ ଇଣ୍ଡିଆ ଟିମ୍ ପାଇଁ ବହୁତ ଭଲ ହେବ।
All the best, Team India.
All the best, Team India.
So guys, ଆପଣ ତ ଦେଖିଲେ କ୍ରିକେଟ ଲଭର୍ସଙ୍କ ଏକ୍ସପେକ୍ଟେସନ୍ସ କେତେ ଅଧିକା ରହିଛି ଟିମ୍ ଇଣ୍ଡିଆକୁ ନେଇକି। ଆଶା କରାଯାଉଛି ଏକ୍ସପେକ୍ଟେସନ୍ସ ଅନୁଯାୟୀ ଟିମ୍ ଇଣ୍ଡିଆ ଭଲ ଖେଳିବ ଆଉ ୱେଷ୍ଟଇଣ୍ଡିଜକୁ ହରାଇବ। ସୋ ଏବେ ତ ସମୟ ହେଇଛି ଶୋକୁ ଏଠି ୱାଇଣ୍ଡ ଅପ୍ କରିବା, କିନ୍ତୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଏଣ୍ଟାୟାର ଧରିତ୍ରୀ ଫ୍ୟାମିଲି ତରଫରୁ ଟିମ୍ ଇଣ୍ଡିଆକୁ ଅଲ୍ the best.
ଏହିଭଳି ଅଧିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।